ଆମର ନୃତ୍ୟକୁ ଆମେ ପରିବେଷଣ କରିବା ପାଇଁ କି ଆମେ ବହୁତ ମାନେ ଯେଉଁ ଉତ୍ସାହ ସହିତ ଆସିଥିଲୁ, ସେଇଟା ଆଜି ଆମର ସଫଳ ହେଇଛି, ତ ବହୁତ ଖୁସି ଲାଗୁଛି।
ଆମେ ତ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ବୋଲିକି 2 ଦିନ ଆଗରୁ ଆସିଥିଲୁ, 22 ତାରିଖରୁ। ଆଉ 22ରୁ ଆମେ 25 ପର୍ଯ୍ୟନ୍ତ ରିହର୍ସାଲ୍ ମଧ୍ୟ ହେଇଥିଲା, ରୋଡ଼ ଉପରେ ହେଇଥିଲା, ଯେଉଁଠି ଆମର କାର୍ଯ୍ୟକ୍ରମ ଆଜିର ଥିଲା। ତ ଯାହାହେଲେ ମଧ୍ୟ ବି ଗୋଟେ ଆଦିବାସୀ ଅଞ୍ଚଳରୁ ଆମେ ଆସିଛୁ, ଆଉ ଆଦିବାସୀମାନଙ୍କ ଯେଉଁ ପାରମ୍ପରିକ ନାଚ, ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ର ସହ ଯେଉଁଟାକି ଆମ ଲୋକକଳା ବୋଲି କୁହାଯାଏ, ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା ମଧ୍ୟ ବି ରହିଛି। ଆଉ ସେଇ ରାୟଗଡ଼ା ଜିଲ୍ଲାର ଲୋକକଳା ଯେଉଁ ଆମର ପାରମ୍ପରିକ ଢେମସା ନୃତ୍ୟକୁ ଆଜି ରାଜଧାନୀରେ ଲୋକଙ୍କ ପାଖରେ ପରିବେଷଣ କରିବା ପାଇଁ ଆମକୁ ସୁଯୋଗ ଦେଇଥିବା ହେତୁ ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ସରକାର କଳାକାର ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ବହୁତ ବହୁତ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଆମର ରାୟଗଡ଼ାରୁ ଯେଉଁ ଆମେ ଆସିଛୁ ମା ସନ୍ତୋଷୀ କଳା ପ୍ରତିଷ୍ଠାନ ଟିମ୍, ଆଜି ଆମେ ପ୍ରଥମ ଥର ପାଇଁ ଏଇ ଜାନୁଆରୀ 26ରେ ଆମେ ଏଇଠି ପରିବେଷଣ କରିବା ଆମର ନୃତ୍ୟ, ଯେଉଁ ଢେମସା ନୃତ୍ୟ ଅଛି, ସେଇଟା ପରିବେଷଣ କରିବା ପାଇଁ ଆମେ ଯେଉଁ ସୁଯୋଗ ପାଇଲୁ, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମେ ଏଇଠି ଆମର ନୃତ୍ୟକୁ ଆମେ ପରିବେଷଣ କରିବା ପାଇଁ କି ଆମେ ବହୁତ ମାନେ ଯେଉଁ ଉତ୍ସାହ ସହିତ ଆସିଥିଲୁ, ସେଇଟା ଆଜି ଆମର ସଫଳ ହେଇଛି, ତ ବହୁତ ଖୁସି ଲାଗୁଛି।
बोलो भारत माता की, भारत माता की ଜୟ! ଓଡ଼ିଶା, ଜୟ ରାୟଗଡ଼ା,
ଜୟ କଳା,
ଜୟ କଳା, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ କି